ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓ ମାଇ ରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତସ୍ୟ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା, ନୀଳାଞ୍ଜନ ସମାଭାସଂ ରବିପୁତ୍ର ୟମାଗ୍ରଜಂ, ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନିଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜିର ପଞ୍ଚାଙ୍ଗ ହେଉଛି, ଜାଣିବା ଇଂରାଜୀ ମତରେ ଆଜି ଜୁନ୍ ମାସ 20 ତାରିଖ, ବାର ହେଉଛି ଶୁକ୍ରବାର, ଆଷାଢ଼ ମାସ କୃଷ୍ଣପକ୍ଷ, ତିଥି ହେଉଛି ନବମୀ ତିଥି, ଦିନ 9 ଘଣ୍ଟା 50 ମିନିଟ୍ ପର୍ଯ୍ୟନ୍ତ, ତାପରେ ଦଶମୀ ଆରମ୍ଭ। ରେବତୀ ନକ୍ଷତ୍ର ରାତ୍ର 9 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ଏବଂ ମୀନଚନ୍ଦ୍ର ରାତ୍ର 9 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ସୂର୍ଯ୍ୟ ଉଦୟ ପ୍ରାତଃ 9 ଘଣ୍ଟା 5 ଘଣ୍ଟା 9 ମିନିଟ୍ 42 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଣ୍ଟା 26 ମିନିଟ୍ 31 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜି ବିଛା ରାଶି, ଧନୁରାଶି, ମୀନ ରାଶି, ତିନି ରାଶିରେ ଆଜି ହେଉଛି ଘାତବାର। ଏ ତିନି ରାଶିର ବ୍ୟକ୍ତିବିଶେଷମାନେ ଆଜି ଦୂରଯାତ୍ରା କରନ୍ତୁ ନାହିଁ। ଆଜି ଆଘାତ ପ୍ରାପ୍ତିର ଯୋଗ ଅଛି। ଯେହେତୁ ଘାତବାର, ଶାରୀରିକ ପୀଡ଼ା ମଧ୍ୟ ଆଜି ହୋଇପାରେ। ତେଣୁ ଆଜି ଟିକେ ସତର୍କ ହୁଅନ୍ତୁ। ଯାନବାହନ ଚଳାଇଲା ବେଳେ ହୁସିଆରି ଅବଲମ୍ବନ କରନ୍ତୁ। ଆଜି ରାହୁକାଳ ସମୟ 10ଟା 10ରୁ 11ଟା 49 ମିନିଟ୍ ପର୍ଯ୍ୟନ୍ତ। ଆଜି ଦଶମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଜାଣିବା ଆଜିର ମହେନ୍ଦ୍ର ବେଳା ରାତ୍ର 10 ଘଣ୍ଟା 45 ମିନିଟ୍ ଗତେ ରାତ୍ର 11 ଘଣ୍ଟା 28 ମିନିଟ୍ ମଧ୍ୟରେ ମହେନ୍ଦ୍ର ବେଳା ସମୟ। ଜାଣିବା ଆଜିର ସମସ୍ତ ରାଶିର ଫଳ, ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ଜାଣିବା ଆଜି ଦିନର ଗୋଟେ ମୁଖ୍ୟ ତତ୍ତ୍ୱ, ଗୋଟେ ଜ୍ଞାନ ବିଷୟରେ, ଅମୂର୍ତ୍ତ ଜ୍ଞାନ ବିଷୟରେ ଆସନ୍ତୁ ଜାଣିବା। ମା ପୁଅ ଦୁଇ ଜଣ ଥିଲେ। ପୁଅ ମା ବହୁତ କଷ୍ଟ କରି ପୁଅକୁ ପାଠ ପଢ଼ାଇଲା, ପାଠ ପଢ଼ାଇ ବଡ଼ ମଣିଷ କରିଦେଲା। ମଣିଷ କରିବା ବେଳେ ପୁଅଟି ବାହାରେ ଯାଇ ରହିଲା, ବହୁତ ଅର୍ଥ ମଧ୍ୟ ରୋଜଗାର କଲା, ବହୁତ ଧନ ରୋଜଗାର କଲା। ମାର ବୟସ ଚତୁର୍ଥ ଅବସ୍ଥା ହୋଇ ଆସିଲା, ଅର୍ଥ ବୁଢ଼ୀ ହେଇ ଆସିଲା। ମା ବୟସ କମି କମି ଗଲା, ବୁଢ଼ୀ ହେଇ ଆସିଲା। ମା ପୁଅକୁ ଡାକିଲା, ଇଚ୍ଛା ହେଲା ଟିକେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବି, ମୋତେ ଟିକେ ଆସେ ପୁଅ, ତୁ କେବେ ଆସିବୁ, ମୋତେ ଟିକେ ନେଇକରି ଯିବୁ, ମହାପ୍ରଭୁଙ୍କୁ ମୁଁ ଦର୍ଶନ କରିବି। ପୁଅ କହିଲା, ମା ତୁ ବ୍ୟସ୍ତ ହନା, ମୁଁ ତ ବହୁତ ଜାମରେ ଅଛି, ଯେହେତୁ ଚାକିରି କରୁଛି ବହୁତ ଜାମରେ ଅଛି, ମୁଁ ଆର ମାସରେ ଯିବି, ନିଶ୍ଚିତ ଯିବି, ତୋତେ ନେଇକରି ହିଁ ଯିବି, ମୁଁ ଗଲା ପରେ ତୁ ପୁରୀ ଯିବୁ। ମା ଅପେକ୍ଷା କଲା ମାସେ ପର୍ଯ୍ୟନ୍ତ, ପୁଅର ଖବର କିଛି ଆସିଲାନି। ପୁଣି ଆଉ ଥରେ ମା ପୁଅ ପାଖକୁ ଫୋନ୍ କଲା, ଆରେ ପୁଅ, ମୋତେ କେଉଁଦିନ ପୁରୀ ନେଇକି ଯିବୁ? ନା ମା ତୁ ବ୍ୟସ୍ତ ହନା, ମୁଁ ଟିକେ ଏମିତି ଅସୁବିଧାରେ ପଡ଼ିଗଲି, ମୁଁ ଯାଇପାରିଲିନି, ତୁ ବ୍ୟସ୍ତ ହନା, ମୁଁ ତୋତେ ଆଉ 2 ମାସ ପରେ ନିଶ୍ଚିନ୍ତ ଯିବି, ତୋତେ ନେଇକିରି ଯିବି, ତୁ ବ୍ୟସ୍ତ ହନା। ମା ପୁଣି ଅପେକ୍ଷା କଲା, ସେ 2 ମାସ ବି ଅତିକ୍ରମ କରିଗଲା। ମା ପୁଣି ଫୋନ୍ କଲା, ଆରେ ପୁଅ, ଟିକେ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରି ମୋତେ କେଉଁଦିନ ଆସି ନେଇକିରି ଯିବୁ, ତୁ କେଉଁଦିନ ଆସିବୁ ମୋତେ କହ। ନା ମା, ତୁ ଟିକେ ଆଉ କାହା ସାଙ୍ଗରେ ଟିକେ ଗଲା ହାରି ହୁଅନ୍ତାନି, ମୁଁ ତ ଏମିତି ଜାମରେ ଅଛି ଯାଇପାରୁନି, ତୁ ଆଉ ଟିକେ କାହା ସାଙ୍ଗରେ ପଳେଇଲେ ହୁଅନ୍ତାନି? ମା କହିଲା ନା, ମୁଁ ତୋ ସାଙ୍ଗରେ ଯିବାକୁ ମୋର ଇଚ୍ଛା ହେଉଛି, ପୁଅ ସାଙ୍ଗରେ ମା ଯିବ, ମୋର ଭାରି ଇଚ୍ଛା ଅଛି ମୁଁ ତୋ ସାଙ୍ଗରେ ଯିବା ପାଇଁ, ତେଣୁ ମାଆକୁ ଆଉ କେମିତି ନେଇକି ଯିବି, ତୁ କେଉଁଦିନ ଆସିବୁ କହ। ନା ମୁଁ ଯିବି ମା, ଯିବି, ମୁଁ ନଗଦ ଉପରେ ଯିବି, ନିଶ୍ଚିତ ଯିବି। ମା ଅପେକ୍ଷା କଲା, ପୁଅ ଆସିଲା ଘରକୁ। ଆସିଲା ପରେ ପୁଅ ବାଟରେ, ମା କିନ୍ତୁ ପୁଅକୁ କିଛି କହୁନି। ମା 2 ଦିନ 3 ଦିନ ଅପେକ୍ଷା କଲା, ତାପରେ ପୁଅକୁ ପଚାରିଲା, ଆରେ ପୁଅ, କେଉଁଦିନ ପୁରୀ ଯିବା, ତୁ ତ ଘରକୁ ଆସିଲୁ, କେଉଁଦିନ ଯିବା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ନା ଠିକ୍ ଅଛି ଯିବା, ଆଜି ଯିବା ଚାଲ। ପୁଅ ଟିକେ ରଗିଗଲା, ଆଜି ଯିବା ଚାଲ। ଯେହେତୁ ମା ତ ବାରମ୍ବାର କହିଲେଣି, ପୁଅ ମନ ଭିତରେ ଟିକେ କ୍ରୋଧ ଆସିଲା, ସବୁବେଳେ ମୋତେ କହୁଛୁ, ଚାଲ ଆଜି ଯିବା ଚାଲ। ସେଇଠୁ ମା ବାହାରିଲା ପୁଅ ସାଙ୍ଗରେ, ମା ପୁଅ ଦୁଇ ଜଣ ଯାକ ଗଲେ।
ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁ ଦର୍ଶନ କରି ଯିବା ଭିତରେ ଗୋଟିଏ ଗଛ ପାଖରେ, ବହୁତ ବଡ଼ ଝଙ୍କା ଗଛ, ଗଛ ପାଖରେ ଅଟକି ଗଲେ। ବିଶ୍ରାମ ନେବା ପାଇଁ ଟିକେ ଅଟକି ଗଲେ, କ୍ଷୁଧା ନିବାରିତ କରିବା ପାଇଁ ଟିକେ ଅଟକି ଗଲେ। ସେଇଠୁ ଗୋଟେ ସୁନ୍ଦର ଚଢ଼େଇଟେ ଗଛରେ ବୋବଉଛି। ମା ପଚାରିଲା, ପୁଅ ପଚାରିଲା, ମା ପଚାରିଲା ପୁଅକୁ, ଆରେ ପୁଅ, ଏ ଗଛରେ କ'ଣ ବୋବଉଛି? ନା ମା, ଗୋଟେ ପକ୍ଷୀଟେ ବୋବଉଛି। ନା ପୁଅ, କିଏ ବୋବଉଛି? ନା ଗୋଟେ ପକ୍ଷୀଟେ ବୋବଉଛି। ଆଉ ଥରେ ମା ପଚାରିଲା, ଆରେ ପୁଅ, କିଏ ବୋବଉଛି? ନା ବାରମ୍ବାର ମୋତେ କିଏ ପଚାରୁଛୁ? ପୁଅ ରଗିଗଲା, ବାରମ୍ବାର କିଏ ମୋତେ ପଚାରୁଛୁ? ମା ମନ ଟିକେ ଦୁଃଖ ଆସିଲା, ମା କାନ୍ଦି ପକେଇଲା। ପୁଅ ସେଠି ପଚାରୁଛି ମାକୁ, ମା କାନ୍ଦିଲୁ କାହିଁକି? ନା ରେ ପୁଅ, ତୁ ଯେତେବେଳେ ଅଜ୍ଞାନ ହେଇଥିଲୁ, ଛୋଟ ଛୁଆଟା ହେଇଥିଲୁ, ମୁଁ ତୋତେ ଯେତେବେଳେ ଆଣିକି ଆସିଥିଲି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଏଇ ଗଛ ମୂଳେ ବିଶ୍ରାମ ନେଇଥିଲୁ, ଏଇ ଗଛରେ ବି ପକ୍ଷୀ ବସିଥିଲା। ତୁ ମୋତେ ପଚାରୁଥିଲୁ, ମା ମା, ଏ କେଉଁ ପକ୍ଷୀ? ତୁ 50 ବାର ପଚାରୁଛୁ, ମୋତେ 3 ଥର ପଚାରିଛି। ତୁ 50 ବାର ପଚାରୁଛୁ, ମୁଁ ତୋତେ ଉତ୍ତର ଦେଇଛି, ବାପା ଏଇ ପକ୍ଷୀ ଏ। ତୁ ମୋତେ, ମୁଁ ତୋତେ 3 ବାର କହିଲା ଭିତରେ 3 ଥର ମୁଁ ତୋତେ ପଚାରିଛି, ତୁ ମୋ ଉପରେ ରଗିଗଲୁ। ପୁଅ ସେଠି, ପୁଅ ଆଖିରୁ ଧାର ଧାର ଲୁହ ହୋଇଗଲା। ପୁଅ ମାଆକୁ କହିଲା, ମା, ତୁ ମୋତେ ସଂସ୍କାର ଶିଖେଇନୁ। ମୁଁ ରୋଜଗାର କଲି, ପ୍ରତିଷ୍ଠା କମେଇଲି, ସମାଜରେ ନାମ କଲି, ନାଁ କଲି, କିନ୍ତୁ ମୁଁ ସଂସ୍କାର ଶିଖିପାରିଲିନି। ସେଇ ଯୋଗୁଁ ହିଁ ମୁଁ ତୋ କଥାର ଅର୍ଥ କିଛି ବୁଝିପାରିଲିନି। ପୁଅ ଆସି ମାଆକୁ କ୍ଷମା ପ୍ରାର୍ଥନା ମାଗିଲା। କହିବାର ଉଦ୍ଦେଶ୍ୟ, ବାପା ମା ଯେତେ ବୃଦ୍ଧା ହୁଅନ୍ତୁ, ଯେତେ ବୟସ୍କ ହୁଅନ୍ତୁ, ଯେତେ ଆପଣଙ୍କ ପାଖରେ ଯେତେ ଅଳି କରନ୍ତୁ, ଅଝଟି କରନ୍ତୁ, ବୟସ ଅଧିକା ହେଲେ ବୃଦ୍ଧାବସ୍ଥାରେ ବାପା ମା ଛୋଟ ପିଲା ଅଜ୍ଞାନ ସ୍ୱରୂପ ହୋଇଯାଆନ୍ତି। ଯେତେ ଅଳି କରନ୍ତୁ, ଯେତେ ବାଧ୍ୟ କରନ୍ତୁ, କୌଣସି କଥା 50 ଥର କୁହନ୍ତୁ, କେବେ ତାଙ୍କ ଉପରେ ଚିଡ଼ିବ ନାହିଁ, କେବେ ତାଙ୍କ ଉପରେ ରାଗିବ ନାହିଁ। ଆଉ ବାପା ମାଆଙ୍କଠାରୁ ଶ୍ରେଷ୍ଠ ଏ ଦୁନିଆରେ କେହି ନାହାନ୍ତି। ଆଜି ଆମେ ଆସିଛେ କେଉଁଠୁ? ଆମେ ଆଜି ଆସିଛେ କେଉଁଠୁ? ତେଣୁକରି ବାପା ମାଆଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକ। ଯେତେ କଷ୍ଟ, ବାପା ମା ଯେତେ କଥା କୁହନ୍ତୁ, ବାପା ମାଆଙ୍କୁ କେବେ ଗାଳି କରିବ ନାହିଁ। ମାତୃପିତୃଠାରୁ ଶ୍ରେଷ୍ଠ ଦେବତା କେହି ନାହାନ୍ତି। ତାଙ୍କର ଯଦି ଆଶୀର୍ବାଦ ଥିବ, ଗୋଟେ ପୁଅ ନିଶ୍ଚିନ୍ତ ଉନ୍ନତି କରିବ। ଅନିର୍ବାର୍ଯ୍ୟ ସତ୍ୟ, ନିଶ୍ଚିନ୍ତ ଉନ୍ନତି କରିବ ଗୋଟେ ପୁଅ। ଜୟ ମା ମଙ୍ଗଳା, ଜୟ ଶନିଦେବ। ଆରମ୍ଭ କରିବା ଆଜିର ରାଶିଫଳ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ଜୟ ମା ମଙ୍ଗଳା, ଜୟ ଶନିଦେବ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଆଜି ଉନ୍ନତି ପରିଲକ୍ଷିତ ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ଆଜି ସାହାଯ୍ୟ ଏବଂ ସହାନୁଭୂତି କରିବେ। ବନ୍ଧୁ ସହଯୋଗ ମିଳିବ। କୌଣସି ଶୁଭ ସମାଚାର ମଧ୍ୟ ଆପଣ ଆଜି ପାଇପାରନ୍ତି। ନୂତନ ଗୃହ ନିର୍ମାଣ କରିବାର ମଧ୍ୟ ସୁଯୋଗ ଆସିପାରେ ଆଜି। ଯଦି ଆପଣଙ୍କର ପରିବାର ଥାଏ, ତାହେଲେ ନିଶ୍ଚିତ ଆଜି ସୁଯୋଗ ମଧ୍ୟ ଆସିପାରେ। ନୂତନ ଲାଭଦାୟକ କିଛି ନୂତନତ୍ୱ କାର୍ଯ୍ୟ ମଧ୍ୟ, ବେପାର ସ୍ୱରୂପ ନୂତନ ନୂତନ କାର୍ଯ୍ୟ କୌଣସି ଆରମ୍ଭ କରିପାରନ୍ତି। ମନ ଭିତରେ ଟିକେ କୌଣସି କଥା ଯୋଗୁଁ ଟିକେ ଚିନ୍ତିତ ଆପଣଙ୍କ ମନ ହୋଇପାରେ, କିନ୍ତୁ ହେଲେ ମଧ୍ୟ ସେ କାର୍ଯ୍ୟର ସମାଧାନର ବାଟ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ଶାନ୍ତି ବୃଦ୍ଧି ପାଇବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ। କର୍ମକ୍ଷେତ୍ରରେ ଆପଣଙ୍କର ଆଜି ହାନି ହୋଇପାରେ, ନଷ୍ଟ ହୋଇପାରେ, ଚୋରି ହୋଇପାରେ, ହଜିଯାଇପାରେ। କୌଣସି କାର୍ଯ୍ୟରେ ଆପଣ ଆଜି, କୌଣସି ବେପାର କ୍ଷେତ୍ରରେ ମଧ୍ୟ ଆପଣ ଆଜି ହଇରାଣ ହୋଇପାରନ୍ତି। ବ୍ୟବସାୟରେ ଅତ୍ୟଧିକ ପରିଶ୍ରମ ଦ୍ୱାରା ସାମାନ୍ୟ ଟିକେ ଉନ୍ନତି ହୋଇପାରେ। ତଥାପି ବାଦ ବିବାଦ ଠାରୁ ଆଜି ଦୂରେଇ ରୁହନ୍ତୁ। କାହା ସାଙ୍ଗରେ ବାଦ ବିବାଦ କରନ୍ତୁ ନାହିଁ, କାହା ସାଙ୍ଗରେ ଚିଡ଼ଚିଡ଼ି ହୁଅନ୍ତୁ ନାହିଁ। ଆଜି ଆପଣ ଯେତେ ମନଟାକୁ ନମ୍ର ରଖିବେ, ଭଦ୍ର ରଖିବେ, ସେତେ ଆଜି ଉପକୃତ ହେବେ। ଯେତେ ସାଇଲେଣ୍ଟ ରହିବେ, ସେତେ ଆପଣଙ୍କ ପାଇଁ ଆଜି ଭଲ।
ଏବଂ ଶାରୀରିକ ଅସୁସ୍ଥତା ଟିକେ ବୃଦ୍ଧି ପାଇବ। ଟିକେ ମାନ ସମ୍ମାନ ଉପରେ ମଧ୍ୟ କିଛି ଆଞ୍ଚ ଆସିପାରେ, ତେଣୁ ଟିକେ ସତର୍କ ରହିବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ ବନ୍ଧୁମାନେ ଆପଣଙ୍କୁ ଆଜି ଅସହଯୋଗ କରିବେ। ଶତ୍ରୁମାନେ ଆଜି ଉପଦ୍ରବ ହେବେ, ତେଣୁ ଟିକେ ଆଜି ସତର୍କ ରହିବା ନିହାତି ଆବଶ୍ୟକ। ମହିଳାମାନେ ଆଜି ଅଶାନ୍ତିରେ ସମୟ ଅତିବାହିତ କରିବେ, ଟିକେ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନ ଟିକେ ପରିଭାବ କଟିବ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆଜି ସଫଳତା ମିଳିବ। ଚାକିରି କ୍ଷେତ୍ରରେ ମଧ୍ୟ ସଫଳତା ମିଳିବାର ସମ୍ଭାବନା ଅଛି। ଆଜି କିଛି ନୂତନ ଦ୍ରବ୍ୟ ଆପଣ ଆଜି କ୍ରୟ କରିପାରନ୍ତି, କିଣିପାରନ୍ତି। ଆପଣ ଯଦି ଯାନବାହନ, ଗୃହ, ଭୂମି ଯଦି କ୍ରୟ କରିବାର ଥାଏ, ତାହେଲେ ଆଜି ଦିନଟି ଆପଣଙ୍କ ପାଇଁ ଶ୍ରେଷ୍ଠ ଅଛି, ଅନୁକୂଳ ଅଛି। ନୂତନତଃ କିଛି ଯଦି ଆରମ୍ଭ, ବେପାର ବାଣିଜ୍ୟ କିଛି ଆରମ୍ଭ କରିବାକୁ ଚାହୁଁଥାନ୍ତି, ତାହେଲେ ଆଜି ଆରମ୍ଭ କଲେ ମଧ୍ୟ ଆପଣଙ୍କ ପାଇଁ ଭଲ ଅଛି। କିନ୍ତୁ ଆଜି ପାଦଜନିତ, ଗୋଡ଼ଜନିତ କିଛି ସମସ୍ୟା ହୋଇପାରେ, ଆଘାତ କିଛି ହୋଇପାରେ, ତେଣୁ ଟିକେ ସତର୍କ ରହିବେ। କାହା କଥା ବିଶ୍ୱାସ କରିବେ ନାହିଁ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନ ଟିକେ ପରିଭାବ ଘଟିବ। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣଙ୍କର ଆଜି କିଛିଟା ଲାଭ ହୋଇପାରେ। ପ୍ରାୟତଃ ଲାଭ କ୍ଷତି ସମାନ ମଧ୍ୟ ରହିବ ଆଜି। ଆଜି ଆପଣ ବନ୍ଧୁ ସହଯୋଗ ମିଳିବ ପରିବାର କ୍ଷେତ୍ରରେ, କିନ୍ତୁ ମନ ଟିକେ ଅଶାନ୍ତି ହୋଇପାରେ ପାରିବାରିକ ସମସ୍ୟାରେ। ପାରିବାରିକ କ୍ଷେତ୍ରରେ ମଧ୍ୟ ମନ ଅଶାନ୍ତି ହୋଇପାରେ। ପାରିବାରିକର କୌଣସି ସମସ୍ୟା ଉପୁଜେ ଆଜି। ତେଣୁ ଆପଣ ଟିକେ ଆଜି ନୀରବ ଅବଲମ୍ବନତା କରନ୍ତୁ, କାହାକୁ କିଛି କୁହନ୍ତୁ ନାହିଁ। ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ, ଗୁରୁଜନଙ୍କର ପରାମର୍ଶ ନିଅନ୍ତୁ ଏବଂ ବହୁତ ଜାଣିବା ସମୟ ଲୋକଙ୍କ ସହ କଥାବାର୍ତ୍ତା ହେଇ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ନିଶ୍ଚିନ୍ତ ଆପଣଙ୍କର ସଫଳତା ମିଳିବ, ନଚେତ କିଛି ଆପଣ ହଇରାଣ ହୋଇପାରନ୍ତି। ଯଦି ମାଲି ମୋକଦ୍ଦମାରେ କିଛି ସମସ୍ୟା ଥାଏ, ତାହେଲେ ଆଜି ଆପଣଙ୍କ ପାଇଁ ସେତେ ଶୁଭକାରକ ନୁହଁ। କିଛି ବ୍ୟାଡ଼ ନ୍ୟୁଜ୍ ଆସିପାରେ, ତ ଟିକେ ସତର୍କ ରହିବେ। ମହିଳାମାନେ ଟିକେ ଚିନ୍ତିତ ରହିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଅସଫଳତା ଅର୍ଜନ କରିବେ। ତାପରେ ବିଚାର କରିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଆଜି ରୋଜଗାରରେ ଆପଣଙ୍କର କିଛି କ୍ଷତି ହୋଇପାରେ, କିଛି ଅଟକି ଯାଇପାରେ। ଆସୁଥିବା ପଇସା ଅଟକି ଯିବ, ଅର୍ଥ ଆସୁଥିବ ଅଟକି ଯିବ, ଏମିତି ସମସ୍ୟା ମଧ୍ୟ ଆଜି ଆସିପାରେ ଆପଣଙ୍କର। ତେଣୁ ଆପଣ ଟିକେ ସତର୍କ ରହିବେ। ଯେକୌଣସି କାର୍ଯ୍ୟ କରିବେ ଭାବିଚିନ୍ତି କରିବେ। କର୍ମକ୍ଷେତ୍ରରେ କିଛି ବାଦ ବିବାଦ ଘଟିପାରେ। ନିଜର କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିପାରନ୍ତି, ହରକତ କରିପାରନ୍ତି, କିଛି ଅସୁବିଧାର ସମ୍ମୁଖୀନରେ ପକାଇ ପାରନ୍ତି। ତେଣୁ ଆଜି ଆପଣ ଟିକେ ସତର୍କ ରହିବେ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହୋଇପାରେ, ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ହୋଇପାରେ। ତେଣୁ ଯେଉଁ କାର୍ଯ୍ୟ କରିବେ ଭାବିଚିନ୍ତି କରନ୍ତୁ। ଏବଂ ମହିଳାମାନେ ଆଜି ଟିକେ ମାନସିକ ଅଶାନ୍ତି ଭୋଗ କରିପାରନ୍ତି। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି କିଛି ହାନି ହୋଇପାରେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ବିଚାର କରିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହ ଆପଣ ଶିକାର ହୋଇ ହଇରାଣ ହୋଇପାରନ୍ତି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ହଇରାଣ କରିପାରନ୍ତି କର୍ମକ୍ଷେତ୍ରରେ। ଆପଣ ଯାହାକୁ ଯେଉଁ ବିଶ୍ୱାସ କରୁଛନ୍ତି, ଅତି ବିଶ୍ୱାସ, ସେ ବ୍ୟକ୍ତି ଆପଣଙ୍କୁ ବିଶ୍ୱାସଘାତକ ଆଜି କରିପାରେ। ନିଜର ମାନ ସମ୍ମାନ ମଧ୍ୟ ଆଜି ହାନି ହୋଇପାରେ। ତେଣୁ ଟିକେ ସତର୍କ ରହିବା ନିହାତି ଆବଶ୍ୟକ ଆଜି। ଏବଂ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ଯୋଗୁଁ ଟିକେ ମନ ଶାନ୍ତି ରହିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ, କିନ୍ତୁ କର୍ମକ୍ଷେତ୍ରରେ ଅଶାନ୍ତି ମିଳିବ। ଶରୀର ପାଇଁ ଆଜି ଯତ୍ନବାନ ହୁଅନ୍ତୁ। ଶରୀର ଉପରେ ଜଗାରଖା କରନ୍ତୁ। ଠିକ୍ ସମୟରେ ଖାଦ୍ୟ ଖାଆନ୍ତୁ। ଆଉ ଶାରୀରିକ ପୀଡ଼ା ମଧ୍ୟ ବୃଦ୍ଧି ହୋଇପାରେ, ମାନସିକ ଅଶାନ୍ତି ବୃଦ୍ଧି ହୋଇପାରେ।
ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ସଫଳତା କିଛିଟା ମାତ୍ର ଲାଭ କରିବେ। ମହିଳାମାନେ ଆଜି ଟିକେ ଧର୍ମପରାୟଣ ହୋଇପାରନ୍ତି। ତାପରେ ବିଚାର କରିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଆପଣଙ୍କୁ ଆଜି କିଛି ସଫଳତା ମିଳିପାରେ। ଲାଭ କ୍ଷତି ପ୍ରାୟତଃ ସମାନ ମଧ୍ୟ ରହିପାରେ। କର୍ମକ୍ଷେତ୍ରରେ ଏବଂ ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ହଇରାଣ କରିପାରନ୍ତି। ଚାକିରି କ୍ଷେତ୍ରରେ ସମୟ ଭଲ ନାହିଁ, କିନ୍ତୁ ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଟିକେ କଷ୍ଟ କରିବାକୁ ପଡ଼ିପାରେ। ତେଣୁ ଅଧିକ ପରିଶ୍ରମ କରିବାକୁ ମଧ୍ୟ ପଡ଼ିପାରେ। ସହକର୍ମୀମାନେ ଆଜି ବିରୋଧ ହୋଇପାରନ୍ତି। ନିଜର ସହକର୍ମୀମାନେ ଆଜି ବିରୋଧ ହୋଇପାରନ୍ତି। ପରିବାର କ୍ଷେତ୍ରରେ ସହଯୋଗ ମିଳିବ। ବନ୍ଧୁମାନେ ଆପଣଙ୍କୁ ସହଯୋଗ କରିବେ। ନିଜର ଆତ୍ମୀୟ ଲୋକମାନେ ଶତ୍ରୁ ହୋଇଯିବେ। ବନ୍ଧୁମାନେ ସହଯୋଗ କରିବେ, କିନ୍ତୁ ନିଜର ଆତ୍ମୀୟ ଲୋକ ଆପଣଙ୍କ ଶତ୍ରୁ, ନିଜର ଘର ପରିବାର ଲୋକ ଶତ୍ରୁ ହୋଇଯିବେ। ତେଣୁ ଆପଣଙ୍କୁ ଆଜି ଜଗି ରଖି ଚଳିବା ନିହାତି ଆବଶ୍ୟକ। କିଛି ମାଇଗ୍ରେନର ସମସ୍ୟା ଆସିପାରେ, ମୁଣ୍ଡ ବିନ୍ଧା କିଛି ହୋଇପାରେ। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା ବିଛା ରାଶି। ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଆଜିର ଦିନରେ ଆପଣ ଯେକୌଣସି କାର୍ଯ୍ୟ କରିବେ, ଆପଣଙ୍କୁ ସଫଳତା ନିଶ୍ଚିତ ମିଳିବ। ଯେକୌଣସି କାର୍ଯ୍ୟ ଆପଣ କରିବେ, ଆପଣଙ୍କୁ ନିଶ୍ଚିନ୍ତ ସଫଳତା ଆଜି ମିଳିବ। କିନ୍ତୁ ଯାନବାହନ ଆଜି ଚଲାନ୍ତୁ ନାହିଁ। ଗାଡ଼ି ଉପରେ ଆଜି ସତର୍କ ଅବଲମ୍ବନ କରନ୍ତୁ। ନିଜର ଶରୀର ଉପରେ ସତର୍କ ଅବଲମ୍ବନ କରନ୍ତୁ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ବ୍ୟବସାୟ କ୍ଷେତ୍ରରେ କିଛି ଲାଭ ମଧ୍ୟ ହୋଇପାରେ। ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀମାନେ ଆପଣଙ୍କୁ ସାହାଯ୍ୟ କରିପାରନ୍ତି ଏବଂ ଶାରୀରିକ, ମାନସିକ ଟିକେ ଅସୁସ୍ଥତା, ଚିନ୍ତା ଟିକେ ବୃଦ୍ଧି ହୋଇପାରେ। ତେଣୁ ସତର୍କ ରହିବା ନିହାତି ଆବଶ୍ୟକ। ଦୂରଯାତ୍ରା ଆଜି କରନ୍ତୁ ନାହିଁ। ମହିଳାମାନେ ଧର୍ମପରାୟଣ ହେବେ, ଧର୍ମ କ୍ଷେତ୍ରରେ ମନ ବଳାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା ଧନୁରାଶି। ଧନୁରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ସମସ୍ତ କାର୍ଯ୍ୟରେ ବୁଝି ବିଚାରି କାର୍ଯ୍ୟ କରନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି, ଭାବିଚିନ୍ତି କାର୍ଯ୍ୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଆକସ୍ମିକ କିଛି ଦ୍ରବ୍ୟ ଲାଭର ସୁଯୋଗ ଆସିପାରେ। କିଛି ଜିନିଷ ଆପଣ ଆଜି କ୍ରୟ କରିପାରନ୍ତି। ଗୃହ ପାଇଁ ବହୁତ ଉପକରଣ, ଭଲ ଉପକରଣ ମଧ୍ୟ କ୍ରୟ କରିପାରନ୍ତି। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଚାକିରି କ୍ଷେତ୍ରରେ ଟିକେ ଅବନତି ଦେଖାଦେଇପାରେ। ଚାକିରି ପାଇଁ ଆପଣ ଟିକେ ଆଜି ସହଯୋଗ ଟିକେ, ଚାକିରି କ୍ଷେତ୍ରରେ ଆପଣ ଟିକେ କିଛି ସମସ୍ୟା ଆସିପାରେ। ତେଣୁ ସେଥିପାଇଁ ଆପଣ ହୁସିଆର ରହିପାରନ୍ତି। ମହିଳାମାନେ ଆନନ୍ଦର ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା ମକର ରାଶି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ଆପଣ ଚେଷ୍ଟା କରୁଛନ୍ତି, କାର୍ଯ୍ୟର ସଫଳତା ମିଳିବା ପାଇଁ ଆପଣଙ୍କର ବହୁତ ଆଶା, ସେ ଲେବୁଲ୍ ପର୍ଯ୍ୟନ୍ତ କାର୍ଯ୍ୟ ପଳାଇଲାଣି, କିନ୍ତୁ ସେ କାର୍ଯ୍ୟ ହୋଇପାରିବ ନାହିଁ। ସେ କାର୍ଯ୍ୟ ବିଳମ୍ବରେ ହେବ। ଧୈର୍ଯ୍ୟ ରଖନ୍ତୁ, ଫଳ ମିଳିବ, କିନ୍ତୁ ବିଳମ୍ବରେ ହେବ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଧୈର୍ଯ୍ୟ ରଖନ୍ତୁ, କାର୍ଯ୍ୟ ହେବ, କିନ୍ତୁ ବିଳମ୍ବରେ ହେବ। ଆପଣ ଟପ୍ ଲେବୁଲରେ ପହଞ୍ଚିଗଲେଣି, କିନ୍ତୁ ସେଠି ବିଘ୍ନ ଘଟିବ, କାର୍ଯ୍ୟ ଆପଣଙ୍କର ହେଇପାରିବନି ଆଜି ଦିନରେ। ତେଣୁ ଆପଣଙ୍କୁ ସତର୍କ ରହିବା ନିହାତି ଆବଶ୍ୟକ। ବିରୋଧୀମାନେ ଆପଣଙ୍କୁ ହଇରାଣ କରିପାରନ୍ତି ଏବଂ ବନ୍ଧୁମାନଙ୍କର ସହଯୋଗ ମଧ୍ୟ ମିଳିବ। ପରିବାର କ୍ଷେତ୍ରରେ ମଧ୍ୟ ସହଯୋଗ ମିଳିବ। ପରିବାର କ୍ଷେତ୍ରରେ ଶାନ୍ତି ମିଳିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। କିନ୍ତୁ ଆପଣଙ୍କ ମନ ମାନସିକ ଅଶାନ୍ତି ଟିକେ ଦ୍ୱନ୍ଦ୍ୱ, ମାନସିକ ଅଶାନ୍ତି ଟିକେ ବୃଦ୍ଧି ହୋଇପାରେ। ମନ ଭିତରେ ଅକୁହା କଥା କିଛି ଆସିପାରେ, ଯାହାକି କହିହେବନି କି ସହିହେବନି। କିନ୍ତୁ ଆପଣ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିତ ସଫଳତା ଆପଣଙ୍କୁ ମିଳିବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ଛାତ୍ର ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? ଆଜି ବ୍ୟବସାୟ କ୍ଷେତ୍ରରେ ଆପଣ ଆଜି ଲାଭବାନ ହେବେ। ଚାକିରି କ୍ଷେତ୍ରରେ ପଦୋନ୍ନତି ହେବାର ସହଯୋଗ ଆସିବ ଆପଣଙ୍କୁ। କୌଣସି ନୂଆ ଯୋଜନାରେ ଆପଣ ଆଜି ସଫଳତା ଲାଭ କରିପାରନ୍ତି। କୌଣସି ନୂତନ ଯୋଜନାରେ ଆଜି ଆପଣ ସଫଳତା ଆରମ୍ଭ କରିପାରନ୍ତି। ଚେଷ୍ଟା କରନ୍ତୁ, ଆଜି ନିଶ୍ଚିତ ଆପଣଙ୍କୁ ସଫଳତା ମିଳିବ। ଆପଣ କିନ୍ତୁ ଚେଷ୍ଟା କରନ୍ତୁ। ଏବଂ କୌଣସି ନୂତନ ବ୍ୟକ୍ତି ଆପଣଙ୍କୁ ଆଜି ସାହାଯ୍ୟ କରିପାରନ୍ତି, ସହଯୋଗ କରିପାରନ୍ତି, ଯାହାଦ୍ୱାରା କି ତାଙ୍କ ଦ୍ୱାରା କି ଆପଣ ଆଜି ମଙ୍ଗଳ ଆପଣଙ୍କର ହେବ, ବହୁତ ମଙ୍ଗଳ ହେବ। ତେଣୁ ବିଶିଷ୍ଟ ବ୍ୟକ୍ତିଙ୍କର ମଧ୍ୟ ସହଯୋଗ ଆଜି ଆପଣଙ୍କୁ ମିଳିପାରେ, ବହୁତ ବଡ଼ ବ୍ୟକ୍ତିଙ୍କର ମଧ୍ୟ। ମହିଳାମାନେ ଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ର ଓ ଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ବିଚାର କରିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବ କଟିବ? କୌଣସି ସାମାଜିକ କାର୍ଯ୍ୟରେ ଆପଣ ଆଜି ନେବାର ସହଯୋଗ କରିବାର ସୁଯୋଗ ଆପଣଙ୍କୁ ମିଳିବ। କୌଣସି ଗୋଟେ ଧାର୍ମିକ କାର୍ଯ୍ୟରେ ଆପଣଙ୍କୁ ଆଜି ସହଯୋଗ କରିବାର ସମୟ ମିଳିବ ଆପଣଙ୍କୁ, ଯାହାଫଳରେ କି ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଯଦି ମାଲି ମୋକଦ୍ଦମା କିଛି ଲାଗିଥାଏ, ସେ କ୍ଷେତ୍ରରେ ମଧ୍ୟ ଆଜି ଆପଣ ବହୁତ ଭଲ ଉପକୃତ ହେବେ। ଆପଣଙ୍କର ପଜିଟିଭ୍ ନ୍ୟୁଜ୍ କିଛି ଆସିପାରେ। ବ୍ୟବସାୟ କ୍ଷେତ୍ରରେ ଯେ ଅର୍ଥ ଲାଭ ହେବ, କିନ୍ତୁ କାହାକୁ ଆଜି ଋଣ ଦିଅନ୍ତୁ ନାହିଁ। କିଏ ମାଗୁଛନ୍ତି ଅର୍ଥରେ ଉପରେ ଆଜି କାହାକୁ ସାହାଯ୍ୟ କରନ୍ତୁ ନାହିଁ, ନଚେତ ଅର୍ଥ ବୁଡ଼ି ଯାଇପାରେ। ଏବଂ ଶାରୀରିକ ଅସୁସ୍ଥତା ଟିକେ ସାମାନ୍ୟ ଦେଖା ଦେଇପାରେ। କିଛି ଅର୍ଥ ତା ସେ ମଧ୍ୟରେ ମଧ୍ୟ, ସେ କ୍ଷେତ୍ରରେ ମଧ୍ୟ କିଛି ଅର୍ଥ ଖର୍ଚ୍ଚ ହୋଇପାରେ। ଶରୀର ପାଇଁ ଆଜି ଯତ୍ନବାନ ହେବେ। ଶାରୀରିକ ପୀଡ଼ାର ଯୋଗ ମଧ୍ୟ ଆଜି କିଛି ଅଛି ଆପଣଙ୍କ ପାଇଁ। ଗାଡ଼ି ଚଲାଇଲା ବେଳେ ହୁସିଆରି ଅବଲମ୍ବନ କରିବେ, ଯାନବାହନ ଚଲାଇଲା ବେଳେ। ଏବଂ ଯେଉଁ କାର୍ଯ୍ୟ କରିବେ ଗୁରୁଜନଙ୍କର ପରାମର୍ଶ ନେଇ କରନ୍ତୁ, ନିଶ୍ଚିନ୍ତ ସଫଳତା ଆପଣଙ୍କୁ ମିଳିବ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ଶାନ୍ତି ଭବତୁ, ସର୍ବେଷାଂ ପୁଣ୍ୟ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ। ଜୟ ମା ମଙ୍ଗଳା, ଜୟ ଶନିଦେବ।